ଚାଷ କରି ଚର୍ଚ୍ଚାରେ ଗ୍ରାମବାସୀ। ଶହ ଶହ ଚାଷୀ ଆଜି ଚାଷ କ୍ଷେତ୍ରକୁ ଛାଡ଼ି ଦାଦନ ଶ୍ରମିକ ଭାବେ ସହରମୁହାଁ ହେଉଥିବା ବେଳେ ଗଜପତି ଜିଲ୍ଲାରେ ଏମିତି ଏକ ଅଞ୍ଚଳ ଅଛି, ଯେଉଁଥିରେ କି ଗ୍ରାମର ପ୍ରତ୍ୟେକ ପରିବାର କେବଳ ଚାଷ କରି ଲାଭବାନ ହୋଇପାରିଛନ୍ତି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ଗ୍ରାମ ପଞ୍ଚାୟତର ଖଜୁରୀପଦାର ଗୁଡ୍ରିପେଡ଼ା ଗ୍ରାମବାସୀଙ୍କ କଥା। ଗ୍ରାମର ପ୍ରତ୍ୟେକ ପରିବାର ନିଜସ୍ୱ ଜମି ନଥିଲେ ମଧ୍ୟ ଭାଗ ଚାଷ କରି ଉତ୍ସାହର ସହିତ ଚାଷ କରି ଆସୁଛନ୍ତି। କୃଷକମାନଙ୍କ ପାଇଁ ଅନେକ ଯୋଜନା ସରକାର କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏହି ଚାଷୀମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି।
ଚାଷ ହେଇଛି ଯେଉଁଟା ଆଜ୍ଞା, ଏଇଟା ବୋହି ବୋହି ପାଣି ଆଣିକି ସବୁ କୋବି ଆଉ ଟମାଟୋ ଆଉ ମରିଚ, ଶାଗ ସବୁ କରିଛୁ। କିନ୍ତୁ ପାଣି କେତେ ଭୁଇଁ ଭୁଇଁ ସାହସ ହେଇଯାଉଛି ଆଜ୍ଞା। ତେଣୁକରି ଆମର ଯେତେବେଳେ ଆଉ ପାଣି ଯଦି ସୁବିଧା ହେଇଥାନ୍ତା ସୋଲାରରୁ ଯେ, ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ, ସେଥିରେ ଆମେ ବଞ୍ଚିଥାନ୍ତୁ ଆଜ୍ଞା।
ଚାଷ ଆଜ୍ଞା, ମଞ୍ଜି ସରକାର ITDAରୁ ମଞ୍ଜି କେବଳ ମିଳିଲା। ଆଉ ଯାହା ବାକି ପାଣିର ତ ସୁବିଧା ନାହିଁ, ନିଜେ ପାଣି ଭୁଇଁକି ପକାଉଛୁ। ଆଉ ପାଣି ସୁବିଧା ହେଇଥିଲେ ଆହୁରି ଇଣ୍ଟରେଷ୍ଟ ହେଇଥାନ୍ତା କାମ କରିବାକୁ। ଆଉ ପାଣି କେତେ ଭୁଇଁକି ପକେଇବ ଆଜ୍ଞା।
ଯୋଉ ମଞ୍ଜି ଦେଲେ ତ ସେଟା ଲଗାଉଛି ତାକା ଆଜ୍ଞା, ସେ କୋବି ଯାକ ଦେଉଛି ବୋଲି ସେଟାକା ସାହାଯ୍ୟ କରୁଛି।
ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।